ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଶଦ୍ ବୃନ୍दैରମନ୍ଦାଦରାତ୍ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ପ୍ରତ୍ୟାଗମନ ଲୀଳା ଫାଇନାଲ ମ୍ୟାଚ୍ ପ୍ରଭୁଙ୍କ ପାଖରେ। ଯେଉଁ କଳି ଲାଗି ଭଗବାନ ଯେଉଁ କଳିଟା ଲଗେଇକିରି ଯାଇଥିଲେ, ସେ କଳି ଗଛ ବଢ଼ି ଯାଇଥିବ। କଳମ ଶାଗ ଦେଇଛ, ଡାଳୁଅ ଚାଉଳ ଦେଇଛ, ଦୂତ ଦୁଆରୀ କେହି ନାହାନ୍ତି, ନିଜେ ଗଲ ସମସ୍ତଙ୍କୁ ଟାଣି ନେଲ, ଚୁମ୍ବକ ଲୁହାକୁ ଟାଣିଲା ଭଳିଆ। ମୁଁ ଏଠି ବସିକିରି ଆସିଥିଲି, ମୋ ବୋପା ତମକୁ IAS officer ବୋଲି ଦେଇଥିଲା, ତମେ ଯେ ପିଅନଠୁ ହୀନ ଏଇଟା କଥା ଜାଣିବ। ନିଜ ନାରୀ ଗୋଟେ ନାରୀକି ଚଳେଇ ପାରୁନ, ଯଦି ନାରୀ ନ ଯାଉଥିଲେ ନାହିଁ, ଭଉଣୀ ତମର ଗଲା, ଭଉଣୀଟା ତମର ଭଉଣୀ ନା ସ୍ତ୍ରୀ, ଯାହା ପାଇବେ ତାହା ଗାଳି ଦେବେ। ଆମ ନାରୀମାନେ ରାଗିଲେ ଆଉ କିଛି 22 ବର୍ଗ ରଖନ୍ତିନି, ଯାହା ପାଇ ତାହା ଗାଳି ଦିଅନ୍ତି। ଆମ ପ୍ରଭୁଙ୍କୁ ବହୁତ ଗାଳି ଦେବେ। ପ୍ରଭୁ ପ୍ରଥମ ଦିନ ଗାଳି ଦେଲେ, ଗାଳି ଦେଇକିରି ଯିବେ ଦେଖିବା ପାଇଁ, ଦେଖିକିରି ଆସିବେ, ହଁ ଠିକ୍, ଇଏ ଆସିଛନ୍ତି ଲୀଳା କରିବା ପାଇଁ, ଲୀଳାକାରୀ ଲୀଳା କଲେ, ହଉ ଆସ। ଆସିଲା ପରେ ପୁଣି ରଜାଙ୍କୁ କହିବେ, ସେଥିରେ ମନ ମାନିବ ନାହିଁ, ପୁଣି ଆସିବେ। ଆମ ଘରେ କଳି ଲାଗିଲେ କ'ଣ ହେଉଛି? ଶୁଣ, ମୋ ସାଙ୍ଗରେ କଳି ଲଗାଅନି, ଅସୁବିଧା ହେବ। ଯଦି ଆପଣ କଳି ଲଗେଇବେ ଘରେ, ପ୍ରଥମ ଦିନ ଆପଣ କଳି ଲାଗିଗଲା, ଚୁପଚାପ ରହିବେ, ଆଉ କେହି କାହା ସାଙ୍ଗରେ କଥାବାର୍ତ୍ତା ହେବେନି। ତା ପରବର୍ତ୍ତୀ ପଦକ୍ଷେପ ହେଉଛି କ'ଣ ନା, ଅଫିସରୁ ଆପଣ ଆସିଲା ବେଳକୁ ସେ ଶୋଇଥିବେ ଜାଣି ଶୁଣିକିରି, ଆଉ କିଛି ଆପଣ ତ ରାଗିଥିବେ, ସେ ଶୋଇଛନ୍ତି, ଆଉ କିଛି କହିବେନି। ଆପଣ ପୁଣି ଶୋଇକିରି ଉଠିଲା ପରେ ଯଦି କଳି ଲଗେଇବେ, କାହିଁ ଖାଇବାକୁ ଦେଲେ, କ'ଣ କଲେ ନା, ଶୁଣ ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବି। ବାପ ଘରୁ ମାସ ରହିଲା ପରେ କାହିଁ ଖବର ଅନ୍ତର ଦେଉନାହାନ୍ତି, ଆଉ ଗୋଟେ କୁଆଡ଼େ ବାହାରିଗଲେ କି କ'ଣ, ଆଉ ଗୋଟେ ସେଇଠୁ କୁଆଡ଼େ ପକେଇବେ। ଆମ ମାଆମାନଙ୍କ ଲକ୍ଷଣ ସେଇଟା, ଲାଗିଥିବେ, ପିଛା ଲାଗିଥିବେ ଆଜ୍ଞା, ମୁଣ୍ଡରେ ଉଙ୍କୁଣି ଲାଗିଲା ଭଳିଆ ଇଏ ପିଛାରେ ଲାଗିଥିବେ ଆଜ୍ଞା। ତେଣୁ ପ୍ରଭୁ ଯେତେବେଳେ ଗଲେ ବୁଲିକିରି ଆସିଗଲେ, କୁଆଡ଼େ ସିଂହାସନ ବୁଲିଲେ, ମା ଭଗବତୀ ବୁଲିଲେ, ରଜାଙ୍କୁ କହିଲେ, ମନ ଶାନ୍ତି ହେଲା ନାହିଁ, ଆଗ ବଜ୍ର କବାଟ ଜଗନ୍ନାଥ ମହାପ୍ରଭୁ ବାହାରିବେ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ପ୍ରାଣରେ ସଂଶୟ, ମନରେ ସମୀକ୍ଷା, ଆଖିରେ ବିସ୍ମୟ, ଭଗବାନ ଆସିବେ ଅନନ୍ତ ପ୍ରତୀକ୍ଷାକୁ ଅନ୍ତ କରି। କାଳିଆ ଠାକୁର ଯେତେବେଳେ ବିଜେ ହେବେ, ଲକ୍ଷ୍ମୀ ଠାକୁରାଣୀ ତା ପୂର୍ବରୁ ଗୋଟେ ଲୀଳା କରିଥିବେ। କ'ଣ? ଏପଟେ ନନ୍ଦିଘୋଷ ରଥରେ ବସିଥିବେ ଜଗନ୍ନାଥ, ସେପଟେ ଚାହାଣୀ ମଣ୍ଡପରେ ବସିବେ ଲକ୍ଷ୍ମୀ ଠାକୁରାଣୀ। କେଉଁଠି? ରୋଷ ଘର ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଠାକୁରାଣୀକି ନେଇକିରି ଆସିବେ ଭିତରସ୍ଥ ମହାପାତ୍ର। ଭିତରସ୍ଥ ମହାପାତ୍ର ମନ୍ଦିରର ବଡ଼ ପଣ୍ଡା, ସେ ତାକୁ ନେଇକିରି ଆସିଲେ। ଯେତେବେଳେ ଭିତରର ବଡ଼ ପଣ୍ଡା ସେ ତାଙ୍କୁ ନେଇକିରି ଆସିବେ, ପରସ୍ପର ମୁହାଁମୁହିଁ ହେବେ, ଆଖିରେ ଚାହିଁ ହେବେ, ଇଏ ଚାହିଁବେ ସେ ଚାହିଁବେ, ଚତୁରାକ୍ଷୀ ମିଳନ ହେଇଗଲା। ଇଏ ତାଙ୍କୁ ଚାହିଁଲା ପରେ ସେ ଆକୁ ଚାହିଁଲା ପରେ ନରମିଯିବେ ସରମିଯିବେ। ପ୍ରଭୁ ଚୁପ୍ ହେଇ ରହିବେ, କହିଲେ ମୁଁ ଯାଉଛି। ଲକ୍ଷ୍ମୀ ଆହୁରି ରାଗିଯିବେ, କହେ ସେ ଦୁଇ ଭାଇ ଯାକ ପଳେଇଲେଣି ନା? ନା ହଁ। ନା ବଡ଼ ଭାଇ ପଳେଇଲେଣି ନା? ନା ହଁ। ନା ସାନ ଭଉଣୀ ପଳେଇଲେଣି ନା? ହଁ। ନା ସେ ବଜ୍ର କବାଟ ଦ୍ୱାର ବନ୍ଦ କରିଦିଅ, ସିଂହ ଦ୍ୱାର ବନ୍ଦ ହେବ। ଜଗନ୍ନାଥ ଗଲା ବେଳକୁ ବିଜେ ହେଉଥିବେ ମହାପ୍ରଭୁ, ସିଂହ ଦ୍ୱାର ବନ୍ଦ ହେବ, ମାର୍ଜିତ ଠାଣିରେ ବନ୍ଦ କରିଦେବେ ଭଗବତୀ। ପୂର୍ଣ୍ଣରଥ ଶୂନ୍ୟ ହେଇଯିବ, ଭଗବାନ ଛାଡ଼ିଦେଲା ମାନେ ଶୂନ୍ୟ ହେଇଗଲା। ଦେବକୀର୍ଣ୍ଣ ଆକାଶ, ପୁଲକିତା ଧରିତ୍ରୀ, ଅଜସ୍ର ଚାମର ସେବା। ଆସନ୍ତାକାଲିଠାରୁ ଆଉ ଚାମର ସେବା ନାହିଁ। ତେଣୁ ଚାମର ସେବକମାନେ ଭଲ ଭାବରେ ଚାମର ସେବା କରୁଥିବେ, ଆଲଟ ପଡ଼ୁଥିବ, କସ୍ତୁରୀ ଚନ୍ଦନ ବସି ପଡ଼ୁଥିବ, ସମସ୍ତେ ଚାହୁଁଥିବେ। ଭୁଜ ତଳୁ ଧାଡ଼ି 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 ଦଇତାପତିମାନେ ଭେଣ୍ଡାମାନେ ସମ୍ଭାଳିଥିବେ, ଭୁଜରେ ଭୁଜ ମିଶାଇ ହାତରେ ହାତ ମିଶାଇ ପ୍ରଭୁଙ୍କୁ ବୁହାଇକିରି ଆଣୁଥିବେ। ଏତିକି ବେଳେ ଦ୍ୱାର ବନ୍ଦ ହେଇଯିବ, ଦ୍ୱାର ବନ୍ଦ ହେଇଯିବ, ସିଂହଦ୍ୱାର କବାଟ, ବଜ୍ର କବାଟ ବନ୍ଦ ହେଇଯିବ, ବଜ୍ର କିଳିଣୀ ବନ୍ଦ କରିଦେବେ। ଦ୍ୱାର ଖୋଲ, କବାଟ ମୁଦୁଘାଟୟ ସିନ୍ଧୁ କନ୍ୟକେ, ଦ୍ୱାର ଖୋଲ ହୋ, ଦ୍ୱାର ଖୋଲିବେ ନାହିଁ। ବଳିଲା ବଳିଲା ବାହୁରେ ସେବକମାନେ ଭାବରସରେ କୋଳାକୋଳି, ଭାବଭୂମିରେ ମେଳାମେଳି, ଭାବପଙ୍କରେ ବୋଳାବୋଳି ହେଇ ଆକାଶରୁ ବର୍ଷା ହେଉଥିବ, ଅନବରତ ବର୍ଷା ଚାଲିଥିବ। ଏ ବର୍ଷାକୁ ବର୍ଷା ବୋଲି କବିମାନେ କହିନାହାନ୍ତି, ଏମାନେ କହୁଛନ୍ତି ବର୍ଷା, ଇଏ ବର୍ଷା ହେଉଛି ମାନେ ଲକ୍ଷ୍ମୀଙ୍କ ଆଖିର ଲୁହ। ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଇନ୍ଦ୍ର ସୁଧା ବରସଇ ଆଗମନ ବେଳ ଜାଣି। ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଲକ୍ଷ୍ମୀ ଲୁହ ବରସଇ ଆଗମନ ବେଳ ଜାଣି। କିଏ କହେ ଇନ୍ଦ୍ର ବର୍ଷା କରୁଛି, କିଏ କହେ ଲକ୍ଷ୍ମୀଙ୍କ ଲୁହ ବର୍ଷା ହେଉଛି। ସ୍ତ୍ରୀକୁ ଅବଜ୍ଞା କରିବା ଆମ ଗୋଟେ ଇଏ ହେଉଛି ଗୋଟେ ଅଶାଳୀନ ବ୍ୟବହାର। କାହିଁକି ତମେ କଲ? ଯଦି କଲ ଦୁଆର ବନ୍ଦ ହେଇଛି, ଦୁଆର ବନ୍ଦ କରିଦେଇଥିବେ। ତାପରେ ବହୁତ କାକୁତି ମିନତି କଲା ପରେ ଦୁଆର ଖୋଲା ହେବ, ଜଗନ୍ନାଥ ମହାପ୍ରଭୁ ଦୁଆର ଖୋଲା ହେବ, ବଜ୍ର କବାଟ ଖୋଲା ହେଲେ ଏଠି ମ୍ୟାଚ୍ ନାହିଁ, ମ୍ୟାଚ୍ଟା ଭିତରେ ହେବ। ତାପରେ ଭିତରକୁ ଜଗନ୍ନାଥ ଯିବେ, 22 ପାହାଚରେ ଆରୋହଣ କରିବେ, ବଜ୍ର ଲାଙ୍ଗଳି ଆଗୁଆ ଯାଇଥିବେ, କାଳିଆ ଠାକୁର ଧୀରେ ଧୀରେ ଠେଲି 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 ଆରୋହଣ କ୍ରିୟା ଆରମ୍ଭ କରିବେ, ସପ୍ତାବରଣର ମଧ୍ୟବିନ୍ଦୁକୁ ଆରୋହଣ କରିବେ।
ସୁନ୍ଦର ଭାବରେ ଭଗବାନ ଆରୋହଣ କରୁଥିବେ, ଥମି ଯାଉଥିବେ ଠାକୁର, ଭଗବାନ ବାଧା ପାଉଥିବେ, ଭଗବାନଙ୍କ ଆଖିରେ ଆଖି ଆଖିଏ ଲୁହ ମାନେ ନିଦ, ସେଇଥିରେ ଭଗବାନ ଥମି ଯାଉଥିବେ। ଧୀରେ ଧୀରେ ଭଗବାନ ଯାଉଥିବେ। ସିଂହଦ୍ୱାର ପଲାସିକିରି ଯେତେବେଳେ ଉପରକୁ ଯିବେ ନା, ସେତେବେଳେ ସବୁ ଭଗବାନ ଚାହିଁ କୃତକୃତ୍ୟ ହେବେ। ଆସିଗଲେ ଭଗବାନ, 22 ପାଚ ଗୁମ ଗୁମ କମ୍ପୁଥିବ, ଦଶାବତାର ସମସ୍ତେ ଅପେକ୍ଷା କରିଥିବେ, ପ୍ରଭୁ ଆପଣଙ୍କ ଚରଣ ସ୍ପର୍ଶ ପାଇ ଆମେ କୃତକୃତ୍ୟ ହେଲୁ। ଆକାଶରୁ ଧୀରେ ଧୀରେ ମନ୍ଥର ଗତିରେ ପବନ ବହୁଥିବ, ଉତ୍ତର ଆକାଶ ଆଲୋଳମୟ, ଦକ୍ଷିଣ ଆକାଶ ଶବ୍ଦମୟ, ପଶ୍ଚିମ ଆକାଶ ସୁରଭିଯୁକ୍ତ ଗନ୍ଧମୟ, ପୂର୍ବ ଆକାଶରୁ ପୂର୍ବ ଉଇଁ ଆସୁଅଛନ୍ତି ଶୋଭାମୟ ବକ୍ର ଠାଣି। ପଶ୍ଚିମ ଗତି ଭଗବାନ କରି ଆସିବେ, ପଶ୍ଚିମକୁ ମୁହଁ କରି ଘରକୁ ଆସିବେ। ଘରକୁ ଆସିଲା ବେଳେ ପଶ୍ଚିମକୁ ମୁହଁ କରି ଆସିବା ଭଲ, ତେଣୁ ଆସିକି ପ୍ରଭୁ ପହଞ୍ଚିବେ। ଦକ୍ଷିଣ ଦିଶା ଆଡ଼କୁ, ଉତ୍ତର ଦିଶା ଆଡ଼କୁ ଦଲକା ହାଲକା ମନ୍ଦ ମଳୟ ବହୁଥିବ, ମଳୟ ସଞ୍ଚାରରେ ସୁନ୍ଦର ମନ୍ଦିର ଶୋଭାମାନ ପାଉଥିବ। ଛେଚା କଚା ଖାଇ ପହଣ୍ଡିକି ଆସୁଥିବେ ଭଗବାନ, ଅଣ୍ଟାରେ ଦୌଡ଼ା ବନ୍ଧା ହେଇଥିବ ଭଗବାନଙ୍କର, କାଳିଅଞ୍ଜନ ଗଡ଼ା ବାଁ ଡାହାଣ ଡାହାଣ ବାହାଣ ହୋଇ ଭଗବାନ ଧୀରେ ଧୀରେ ମନ୍ଥର ଗତିରେ ବୁଢ଼ାଟିଏ ହଲିଲା ଭଳିଆ, ବୁଢ଼ା ବାମନ ହଲିଲା ଭଳିଆ ହଲି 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 ଆସୁଥିବେ, ପନ୍ତି ଭୋଜ ଖାଉଥିବେ। ତାପରେ ଧୀରେ ଧୀରେ ଆନନ୍ଦ ବଜାର ଆଡ଼ିକି ଯିବେ। ଆନନ୍ଦ ବଜାର ବର୍ଷକରେ ଦୁଇଥର ଦେଖନ୍ତି, ଗଲାବେଳେ ଆଇଲା ବେଳେ ଦେଖିବେ, ଦେଖିକିରି ଯିବେ ଠିକ୍ ଅଛି କି ନାହିଁ, ଖାଦ୍ୟ ପଦାର୍ଥ ଯେଉଁଠି ରହୁଛି ସେଠି ଦେଖିବେ କି ନାହିଁ। ଏ ଘର ବାହୁଡ଼ାର ମଧୁର ମହୋତ୍ସବ, ଲକ୍ଷ୍ମୀଙ୍କ ଉଆସ ଆଡ଼େ ଭାରି ଆନନ୍ଦ ଚାଲିଥିବ। ବୁଦ୍ଧୁଶୁଲୀମାନେ କହିବେ ଠାକୁର ପଳେଇ ଆସିଲେ, ଚଳଚଞ୍ଚଳ ହେଇଯିବ। ଚଞ୍ଚଳା ଆଜ୍ଞାକାରୀ ମା ଭଗବତୀ ଠାକୁରାଣୀ ଚଞ୍ଚଳା, ସମସ୍ତେ କହିବେ ୟା ତା କର, ଆରେ ପାଦ ଧୋଇଦେବା ପାଇଁ ମୁଁ ମୃଦୁମଦ ଜଳ ରଖ, ସୁବାସ ସୁରଭିତ ଜଳ ରଖ ଏବଂ ଘଷା ଜଳ ରଖ ଦେହରେ ବୋଳିଦେବା ପାଇଁ, ଏବଂ ସୁନ୍ଦର ଆଲଟ ଚାମର ରଖ, ମୁଁ ତାକୁ ବିଞ୍ଚି ଦେବି। କାହିଁକିନା ଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା କରିଥିବେ, ବାହାଘର ହେଇଯାଇଛି, ଗଣ୍ଠି ଖୋଲିନି, ଗଇଁଠାଳ ଗଣ୍ଠି ଆସିଲେ ଗଇଁଠାଳ ଗଣ୍ଠି ଖୋଲିବ, ତାଙ୍କ ସହିତ ମୋର ମିଳନ ହେବ, କଳିକଜି ଆଗ ଜୋରରେ ଲାଗିବ, ତାପରେ ମିଳନ ହେବ। ଆମ ନାରୀମାନେ କଳି କଲାବେଳେ ଜୋରରେ କରନ୍ତି, ଯେତେବେଳେ ଭାରି ଜୋରରେ କଳି କରୁଥିବେ, ଯେତେବେଳେ ଏପଟୁ ଆରମ୍ଭ ହେଇଯିବ ଜୋରରେ କଳି, ସ୍ୱାମୀ ଯେତେବେଳେ ଜୋରରେ ଆରମ୍ଭ କରିଦେବେ ସେତେବେଳେ ଭେଁ ଭେଁ କାନ୍ଦିବେ, ଆଉ କିଛି ଉପାୟ ନଥିବ। କିନ୍ତୁ ଆଜିକାଲିକା ନାରୀ ବଡ଼ ବିଚିତ୍ର ନାରୀ। ମୁଁ ଜଣଙ୍କ ଘରକୁ ଯାଇଥାଏ ଆଜ୍ଞା, ଘରକୁ ଗଲାବେଳେ ତାଙ୍କର ଖରାବେଳେ ବସିଛି ଆଜ୍ଞା, ମହାଶୟ ଆସିଥିଲେ ଖରାବେଳେ ଲଞ୍ଚ ଆୱାରରେ ଘରକୁ ଆସିଥିଲେ, ଅଫିସର ଜଣେ ଆଜ୍ଞା ଘରକୁ ଆସିଥିଲେ। ମୁଁ ତାଙ୍କ ଘରେ ବସିଛି, ଗଲେ ବାଥରୁମକୁ, କହିଲେ ବଡ଼ ପାଟିରେ କହିଲେ, ଆରେ ବାଥରୁମରେ ଦିନ ଦ୍ୱିପହରେ କିଏ ଇଲେକ୍ଟ୍ରିକ୍ ଲାଇଟ୍ ଜଳେଇଛି, ଆରେ କିଏ ଲାଇଟ୍ ଜଳେଇଛି? ବଡ଼ ପାଟି କଲେ। ପୁଅ କହିଲା ବାପା ପାଟି କରନି ନା, କାହିଁକି ନା ମା ଜଳେଇଛନ୍ତି। ବାପା ହସିଦେଲେ। ବାପା ପୁଅ କହିଲା ବାପା କାହିଁକି ହସିଗଲ? ନା ବାପା, ମୋ ବାପା ହେଉଛି ହାଇକୋର୍ଟ, ତ ମା ହେଉଛି ସୁପ୍ରିମକୋର୍ଟ, ତାପରେ ଆଉ କୋର୍ଟ ନାହିଁ। ମା ନ ଜଳେଇଥିଲେ ଆଉ କ'ଣ ବୋଲି କ'ଣ ହେଇଥାନ୍ତା। ଆଜିକାଲି ନାରୀମାନେ କିପରି ପତିଆରା ଦେଖେଇକିରି ପ୍ରଭାବ ବିସ୍ତାର କରି ସେମାନଙ୍କୁ ରଖିଛନ୍ତି ଆଜ୍ଞା। ଆଜି ଆଗ କାଳରେ ଆଜ୍ଞା ମା ମାନେ କ'ଣ କରୁଥିଲେ, ଏ ପୁରୁଷମାନେ ଖାଇ ବସିଲେ ମା ମାନେ ପାଖରେ ରହି ବିଞ୍ଚାବିଞ୍ଚି କରୁଥିଲେ। ଆଜିକାଲି ହେଉଛି ସେଇ କଥା, କିନ୍ତୁ ଓଲଟା ହେଉଛି। ନାରୀ ଖାଇଲେ ପୁରୁଷ ବିଞ୍ଚୁଛି, କାହିଁକିନା ଦରମା ଅଧିକା ଆଜ୍ଞା, ତେଣୁ ପୁରୁଷ ବିଞ୍ଚୁଛି ଆଜ୍ଞା। ଓଲଟା ହେଇଗଲାଣି ଜମାନା। ଏତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପାଦ ଆଗକୁ ପଳେଇ ଆସି କହିଲେ, ଝଡ଼ି ବଡ଼ି ମରୁଡ଼ିର ସମ୍ମିଳନ ହେଇଯିବ ଆଜ୍ଞା, ଯୁଗ କ୍ଷୟ ହେବାର ସମୟ ଆସିଗଲା, କେହି କାହାକୁ ଆଉ ମାନିବେ ନାହିଁ, କେହି କାହାକୁ ମାନେ ମାନିବେ ନାହିଁ, କୂଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟାବୃତ୍ତି, ଯାହା ଗୀତାରେ କହିଲେ, ମାନେ ବର୍ଣ୍ଣଶଙ୍କର ଜାୟତେ ଜାୟତେ ବର୍ଣ୍ଣଶଙ୍କର ବୋଲି କହିଲେ। ଏଇଭଳିଆ ଘଟଣା ହେବ, ମା ଲକ୍ଷ୍ମୀଙ୍କ ସହିତ କଳି ଲାଗିବ, କଳିଯୁଗ ଚରିତାର୍ଥ ହେବ ମା ଲକ୍ଷ୍ମୀଙ୍କ ପାଖରେ। ଲକ୍ଷ୍ମୀ ଠାକୁର ଯେତେବେଳେ ଭିଡ଼ିକିରି ନେଇ ଚାଲିଯିବେ, ତାପରେ ପାଟଗଣା ନେଇକରି ଯିବେ, କାଳିଆ ଠାକୁର ଧୀରେ ଧୀରେ ପାଟଗଣା ପରିକ୍ରମା କରିବେ। ପରିକ୍ରମା କରି ଯେତେବେଳେ ସେଠି ବିଭୀଷଣ ବନ୍ଦାପନା ହେବ, ବିଭୀଷଣ ସବୁଦିନ ଦର୍ଶନ କରିବାକୁ ଆସନ୍ତି, ସୁଆସାରୀ ଦେଉଳରେ ବିଭୀଷଣ ବନ୍ଦାପନା ହେବ। ବନ୍ଦାପନା ହେଲେ ଭଗବାନ ଜଗମୋହନକୁ ଯିବେ, ଜଗମୋହନରେ ଘଷା ଜଳ ପାଇବେ, ତାପରେ ଭିତରକୁ ଯିବେ। ଭିତରକୁ ଗଲାବେଳେ ଜୟ ବିଜୟ ଦ୍ୱାର ପାଖରେ ଆରମ୍ଭ ହେବ ଲଢ଼େଇ। ଏପଟେ ଜଗନ୍ନାଥ ବାଡ଼ଗ୍ରାହୀ ଦଇତାପତିଙ୍କ ସାଙ୍ଗରେ, ସେପଟେ ମୁଦୁସୁଲି। ମୁଦୁସୁଲି ତ ନୁହଁ, ସେତେବେଳେ ଦେବଦାସୀ ରହୁଥିଲା, ଯେଉଁ ଦେବଦାସୀ ପ୍ରତିଦିନ ପ୍ରଭୁଙ୍କ ପାଖରେ ପାଠ କରେ। କ'ଣ ପାଠ କରେ? ପାଠ କରେ ଗୀତ ଗୋବିନ୍ଦ ପାଠ କରେ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ, ଉନ୍ମଦ ମଦନ ମନୋରଥ ପଥିକ ବଧୁଜନ କଳିତ ବିଳାପେ, ଅଳିକୁଳ ସଂକୁଳ ସମୂହ ସସୁଅ ନିରାକୁଳ ବକୁଳ କଳାପେ, ମୃଗମଦ ସୌରଭ ରବସବ ସମ୍ମଦ ନବରଦଳ ମାଳକ ମାଳେ, ଜୀବଜନ ହୃଦୟ ମଦର ନଖରୁଚି କିସୁକ ଜାଳେ, ମଦନ ମହିପତି କନକ ଦଣ୍ଡ ସୂଚି କେଶର କୁସୁମ ବିକାଶେ, ମିଳିତ ଶେଳି ମୁଖପଟ୍ଟଳି ପାଟଳି କୃତସ୍ୱର ତୂଣ ବିଳାସେ ଇତ୍ୟାଦି ପାଠ କରୁଥିବ। ଆଜି ତ ପ୍ରଭୁ ଯାଇନାହାନ୍ତି, ଦେବଦାସୀ ପ୍ରଥା କଳିଗଲେଣି, କିନ୍ତୁ ସେଇ ଗୀତ ବୋଲା ହେବ। ଏପଟେ ପ୍ରଭୁ କହୁଥିବେ, ହେ ସିନ୍ଧୁ କନ୍ୟା, ହେ ମାନେ ସିନ୍ଧୁପୁତ୍ରୀ, ତମେ ଦ୍ୱାର ଖୋଲ ଗୋ, 9 ଦିନ କାଳ ଆସିଛୁ, ବର୍ଷାରେ ଭିଜି ଭିଜି ଆସିଛୁ, ଦେହ ଆମର କ'ଣ ହେଇଯାଉଛି, ଭାରି କଷ୍ଟ ଲାଗୁଛି। ଯାତ୍ରା ବିଭୋର ଠାକୁରେ କାନ୍ଦି କାନ୍ଦି କହିବେ, ଭାରି ଥଣ୍ଡା ଲାଗୁଛି, ଘରକୁ ପଳେଇ ଆସିଲି, ଦ୍ୱାର ଖୋଲ। କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ହୋ, କାହିଁକି ଯାଇଥିଲ? ଭଗବାନ କହିବେ, କବାଟ ମୁଦଘାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବର ବିଦମ। ଆପଣ ଏଇ କଥା ଧାରା ବିବରଣୀରେ ଶୁଣିବେ ଆପଣ, ବଡ଼ ସୁନ୍ଦର କଥା। କବାଟ ମୁଦଘାଟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବର। ତମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି, ଦ୍ୱାର ଖୋଲ। ବହୁତ କଥା କହିବେ ଭଗବାନ, ସେ ବହୁତ କଥା ଗାଳି ଦେବେ। ତମ ଭଉଣୀ ନୁହଁ, ସେଇଟା ସ୍ତ୍ରୀ, ତମେ ଅନେକ ନାରୀଙ୍କ ସହିତ ଯାଇଛ। ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ଥିଲେ, କଳିଯୁଗରେ ତମର ଗୋପୀ ନାହିଁ। ତେଣୁ ତମେ ଯେଉଁ ଯାହାକୁ ଦେଖିଲ ଗୋପୀ ବୋଲି ଭାବି ତା ପାଖରେ ପଳେଇ ଯାଉଛ। ତମର ସ୍ଥିତିର କୂଳ ବିଚାର କିଛି ଠିକ୍ ନାହିଁ, କେଉଁ ଯୁଗରେ କିଛି ନଥିଲା, ବନଚାରୀ ଲୋକ, ବନରେ ବୁଲିବା ଲୋକ, ସ୍ତ୍ରୀର ମର୍ଯ୍ୟାଦା ତମେ ଜାଣିନ, ସ୍ତ୍ରୀ କଥା ଦିନେ କନ୍ଦେଇ କନ୍ଦେଇ ମାରିଛ, ତମେ ଏମିତି ବହୁତ କଥା କରିଛ। ବଡ଼ ଭାଇ କଥାରେ ମୋତେ ଖାଇବାକୁ ପିଇବାକୁ ନ ଦେଇ 12 ବର୍ଷ ମୋତେ ବାପ ଘରକୁ ଛାଡ଼ି ଦେଇଥିଲ, ତମ ଠିକଣା କିଛି ନାହିଁ। ପ୍ରଭାତ ସବୁ ଶୁଣିବେ, ସବୁ ଶୁଣିବେ। ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍। ଆମ ପ୍ରଭୁଙ୍କର ଗୋଟେ ନିୟମ ହେଲା ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ନହେଲେ ଆଭଏଡ଼ ଆଣ୍ଡ ପ୍ରୋସିଡ୍। ଭାଇମାନେ ମନେ ରଖନ୍ତୁ, ଘରେ ଯଦି ସ୍ତ୍ରୀ କଳି କଜେଇ ଲାଗେ, ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ଆଡ଼ଜଷ୍ଟ କରିଦିଅ। ହଁ ମ, ତାଙ୍କ ଅଭ୍ୟାସ ହେଇଛି, ଚିପି ହେଇ ରହିଯିବା। ଦେଖିବେ 5 ମିନିଟ୍ ପରେ ସେ ପୁଣି ଖାଇବା ପିଇବାକୁ ଦେବେ, ଚାହା ଦେବେ, ଆଡ଼ଜଷ୍ଟ କଲେ। ନହେଲେ ଯଦି ଭାରି ଜୋରେ କଳି ଲଗେଇଲେ ଆଭଏଡ଼ କରି ପଳେଇବେ, ଘଣ୍ଟେ 2 ଘଣ୍ଟା ବୁଲିବେ, ବୁଲି ବୁଲିକିରି ଆସିବେ ଘରକୁ। ଆସିକିରି ଆସିଲା ବେଳେ କ'ଣ କରିବେ? ରସଗୋଲା ଆଣିଥିବେ, ନୂଆ ଲୁଗା ଆଣିଥିବେ। କାହିଁକିନା ଜଗନ୍ନାଥ କ'ଣ କରନ୍ତି, ଯେତେବେଳେ ଲକ୍ଷ୍ମୀ ଗାଳି ଦେବେ କହିବେ ଶୁଣ, କବାଟ ମୁଦଘାଟ ସିନ୍ଧୁ କନ୍ୟକେ, ମୁଁ ସିନ୍ଧୁ କନ୍ୟା ଦ୍ୱାର ଖୋଲ, ତୁମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି। ଆମ ଲକ୍ଷ୍ମୀ ଠାକୁରାଣୀଙ୍କର ନୂଆ ଲୁଗାରେ ଭାରି ଶ୍ରଦ୍ଧା। ଯେଉଁ ନାରୀର ନୂଆ ଲୁଗାର ଶ୍ରଦ୍ଧା ସେ ଲକ୍ଷ୍ମୀ ଅଂଶୀ, ମିଠା ଖାଇବାର ଶ୍ରଦ୍ଧା, ମିଠା ଦେବାର ଶ୍ରଦ୍ଧା, ସେ ଲକ୍ଷ୍ମୀ ଅଂଶୀ। ଦ୍ୱାର ଖୋଲିଦେବେ, କହିବେ ପ୍ରଭୁ କହିବେ ଯଦି ତମେ ୟାକୁ ନ ଖୋଲିବ, ଏଇ ଲୁଗା ନେଇକିରି ରସଗୋଲା ନେଇ ଆଉ କାହା ଘରେ ବସିବି, ତମେ ସମ୍ଭାଳି ହବ। ଆରେ ଦ୍ୱାର ଖୋଲ, ପଳେଇବି, ୟାଙ୍କ ଠିକଣା କିଛି ନାହିଁ ରେ, ଭାରି ସୁନ୍ଦର ଲୋକ, କଳା ହେଲେ ବି କଳା ଶ୍ରୀମୁଖ, କାଲା ହୁଆ ତ କ୍ୟା ହୁଆ ଦିଲ୍ଲୀ ବାଲା ହେ, ଏ ଦିଲ ଚିହ୍ନିଲା ବାଲା, ଚାଲ ଦ୍ୱାର ଖୋଲ, ଦ୍ୱାର ଖୋଲ। ଧରିବେ ଆସ ହୋ। ଆସିଲା ପରେ ଗଇଁଠାଳ ଖୋଲା ହବ, ରସଗୋଲା ଭୋଗ ହବ, ପତି ପତ୍ନୀର ମିଳନ ହବ, ହସା ହସ ହବ, ଖା ପିଅ ହବ। ଯେଉଁମାନେ ନବଦିନ ଯାତ୍ରା କରୁଥିବେ ସ୍ୱାମୀ ସ୍ତ୍ରୀ ମିଳନ ହେବେ, ଭଗବାନ ରତ୍ନ ସିଂହାସନ ଆରୂଢ଼ ହେବେ। ନୀଳାଦ୍ରି ବିଜୟ ପରେ ଘୋଷଣା କରିବେ ଆସନ୍ତାକାଲି ନୀଳାଚଳ ଅଭଡ଼ା ସ୍ୱତନ୍ତ୍ର ମହାପ୍ରସାଦର ବ୍ୟବସ୍ଥା କରାଯାଉ। ତା ପରଦିନ ଆରମ୍ଭ ହେବ ନୀଳାଚଳରେ ନୂଆ ଅଭଡ଼ା।